ସରକାର ଦେଲେ ବଡ଼ ସୂଚନା। ଦିନ ଗଣିବା ଆରମ୍ଭ କଲେଣି ମହିଳା। ମୋହନ ସରକାର ଖାତାକୁ ଛାଡ଼ିବେ ଟଙ୍କା। ଆଉ ରହିଲା ଅଳ୍ପ ଦିନ, ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ଖୁସିରେ ମହିଳାଙ୍କ ପାଦ ଲାଗୁନି ମାଟିରେ। ଏକାଥରେ ଏଥର ମହିଳା ପାଇବେ ସୁଭଦ୍ରା ଟଙ୍କା 10,000। ଏଥର 5,000 ନୁହେଁ, ମହିଳାଙ୍କ ଖାତାକୁ ଆସିବ 10,000 ଟଙ୍କା। ଏହି ଦିନ ମହିଳା ପାଇବେ 10,000 ଟଙ୍କା। ଯାହାକୁ ନେଇ ମହିଳାମାନେ ଦିନ ଗଣୁଥିଲେ, ସେ ଦିନର ଅନ୍ତ ହେବା ପାଇଁ ଯାଉଛି। ବର୍ଷ ଶେଷରେ ମହିଳାଙ୍କୁ ଖୁସି ଖବର ଦେଇଛନ୍ତି ମୋହନ ସରକାର। ଖୁସି ଖବର ପାଇଁ ଦିନ ଗଣିବାକୁ ଲାଗିଛନ୍ତି ମହିଳା ସୁଭଦ୍ରା ହିତାଧିକାରୀ। କେଉଁ ଦିନ ଖାତାକୁ ଆସିବ ସୁଭଦ୍ରା ଟଙ୍କା, ମାଲାମାଲ ହେବେ ମହିଳାମାନେ। ଏଥର କିନ୍ତୁ 5,000 ନୁହେଁ, ସରକାର ମହିଳାଙ୍କ ଖାତାକୁ ଛାଡ଼ିବେ 10,000 ଟଙ୍କା। ମୁଁ ଶ୍ରୀମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଗଙ୍ଗା ନ୍ୟୁଜରେ। ମୋହନ ସରକାର କିଣି ନେଉଛନ୍ତି ମହିଳାମାନଙ୍କ ମନ। ମୋହନ ସରକାର ରାଜ୍ୟରେ ସରକାର ଗଢ଼ିବା ପରଠୁ ନାରୀ ଶକ୍ତି ସଶକ୍ତ ହେବା ପ୍ରତି ସ୍ୱାବଲମ୍ବୀ ହେଉଛନ୍ତି। ତେବେ ବର୍ତ୍ତମାନ ମହିଳାମାନେ ଦିନ ଗଣିବାରେ ଲାଗିଛନ୍ତି, କାରଣ ପାଖେଇ ଆସୁଛି ସମୟ, ସରକାର ଛାଡ଼ିବେ ମହିଳାମାନଙ୍କ ଏକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା। ତ ମହିଳାମାନେ ସୁଭଦ୍ରା ଯୋଜନାର କେବେ ପାଇବେ ଟଙ୍କା, ତ ଚାଲନ୍ତୁ ସେ ବିଷୟରେ କିଛି ଜାଣିବା। ନୂଆ ବର୍ଷରେ ମହିଳାଙ୍କ ଓଠରେ ଖୁସି ଭରିଦବ ମୋହନ ସରକାର। ନୂଆ ବର୍ଷରେ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର 10,000 ଟଙ୍କା। ଆପଣମାନେ ଜାଣିଥିବେ, ଦିନ କେଇଟାରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏ ଘୋଷଣା ପରେ ଖୁସିରେ ନାଚି ଉଠିଥିଲେ ମହିଳାମାନେ। ନୂଆ ବର୍ଷରେ ମିଳିବ ଦୁଇଟି କିସ୍ତିର ଟଙ୍କା ବା 10,000 ଟଙ୍କା ମିଳିବ। ଏହି ଘୋଷଣା ପରେ ଖୁସିରେ ନାଚି ଉଠିଥିଲେ ମହିଳାମାନେ। ମିଳିବ ମହିଳାଙ୍କୁ ସୁଭଦ୍ରା ଯୋଜନାର 10,000 ଟଙ୍କା। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବେ ସୁଭଦ୍ରା ହିତାଧିକାରୀ। ନୂଆରେ ଯୋଡ଼ି ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ନୂଆ ବର୍ଷ ପ୍ରଥମ ସପ୍ତାହରେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନା ପାଇଁ ଆମେ ଏବେ ଗୋଟେ ପୋର୍ଟାଲ ଖୋଲିଛୁ, ଯାହାକୁ 21 ବର୍ଷ ହେଲା ସେମାନଙ୍କୁ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରୁଛୁ। ଏହା ସହିତ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏ ରେ ତଥ୍ୟ ଅନୁଯାୟୀ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଏବେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ମିଳିବ। ଏଇ ଦୁଇଟି କିସ୍ତିର ଟଙ୍କା ଦେବା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ତ୍ୱରାନ୍ୱିତ କରୁଛୁ। ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ନୂଆ ବର୍ଷ ଆସୁ ଆସୁ ସେ ଅଭିଯୋଗ ରହିବ ନାହିଁ। ସମସ୍ତେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ଏଇ ଖୁସି ଖବର ପାଇବା ପରେ ସମସ୍ତେ ବେଶ ଖୁସି ହୋଇ ପଡ଼ିଛନ୍ତି। ଆଉ ଏବେ ମହିଳାମାନେ ନୂଆ ବର୍ଷକୁ ଅପେକ୍ଷା କରି ରହିଛନ୍ତି, କାରଣ ଖାତାକୁ ଆସିବ 10,000 ଟଙ୍କା। ତ ଦର୍ଶକ ବନ୍ଧୁ, ଏ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ରଖନ୍ତୁ। ତ ରହୁଛି, ନମସ୍କାର।